ବିଭାଗର ଦୁଇ କରୋନା ଯୋଦ୍ଧା, ଜଣେ ଡାକ୍ତର ଏବଂ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ନାମରେ ଏତଲା ଦେଇଛନ୍ତି ବୋରିଗୁମା ଆଇନଜୀବୀ ସନ୍ତୋଷ ଦୋରା। ଗତ ଏକ ମାସ ମଧ୍ୟରେ ବୋରିଗୁମା ସହରରେ ପ୍ରଥମ କରୋନା ଚିହ୍ନଟ ବ୍ରହ୍ମପୁର ଫେରନ୍ତା ସ୍ୱାସ୍ଥ୍ୟ କର୍ମଚାରୀ ବୋଲି ଗତ 29 ତାରିଖରେ ଜଣାପଡ଼ିଥିଲା। ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀ ଜଣକ ନିଜ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଛୁଟିରେ ବ୍ରହ୍ମପୁର ଯାଇ ନିଜ ଚିକିତ୍ସା ହୋଇ ଗତ 20 ତାରିଖରେ ବୋରିଗୁମା ପହଞ୍ଚିଥିଲେ। ହଟସ୍ପଟ ପାଲଟିଥିବା ବ୍ରହ୍ମପୁର ସହରରୁ ଫେରନ୍ତାଙ୍କୁ କ୍ୱାରେଣ୍ଟାଇନରେ ରଖିଲା ନାହିଁ ପ୍ରଶାସନ। ଆଉ ଦାୟିତ୍ୱରେ ଯୋଗ ଦେବା ନେଇ ତାଗିଦ ମଧ୍ୟ କଲେ ନାହିଁ ଡାକ୍ତର। ଯଦ୍ୱାରା ଦୀର୍ଘ 9 ଦିନ ଧରି ସ୍ୱାସ୍ଥ୍ୟକର୍ମୀ ଜଣଙ୍କ ଖୋଲା ଖୋଲି ବୁଲିଲେ ବୋରିଗୁମା ସହରରେ। 29 ତାରିଖରେ ତାଙ୍କୁ ପଜିଟିଭ ଚିହ୍ନଟ ହେବା ପରେ ବୋରିଗୁମାରେ ତାଙ୍କ କଣ୍ଟାକ୍ଟରେ ଆସି 14 ଜଣ ପଜିଟିଭ ଚିହ୍ନଟ ହୋଇ ସାରିଲେଣି। ଗୋଷ୍ଠୀ ସଂକ୍ରମଣର ଆଶଙ୍କା ନେଇ ସହରବାସୀ ଚିନ୍ତିତ ଥିବା ବେଳେ ସହରକୁ 10 ଦିନରୁ ଉର୍ଦ୍ଧ୍ୱ ହେବ ସଟ୍ଡାଉନ୍ ଘୋଷଣା କରିଛନ୍ତି ପ୍ରଶାସନ। ଏହାରି ଭିତରେ କୋଭିଡ ସଚେତନ ନେଇ ଲୋକଙ୍କ ପାଖରେ ପହଞ୍ଚୁଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ କିଭଳି ଏ ପ୍ରକାର ଭୁଲ ହେଲା ବୋଲି ଏହାର ତଦନ୍ତ ଦାବି କରିଛନ୍ତି ବୋରିଗୁମା ଓକିଲ ସଂଘ। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୋରିଗୁମା ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ସୂଚନା ଦେଇଛନ୍ତି।
ଦେଖନ୍ତୁ, ବୋରିଗୁମାର ଜନକ ବେହେରା ବାବୁ, ଯିଏକି ସ୍ୱାସ୍ଥ୍ୟ ବୋରିଗୁମା ସିଏଚସିରେ ଏଡିପିଏଚ୍ଓରେ କାର୍ଯ୍ୟରତ ଅଛନ୍ତି, ସେ ଗତ ମାସରେ 10-15 ଦିନ ପାଇଁ ବ୍ରହ୍ମପୁର ବୁଲିବାକୁ ଯାଇଥିଲେ ଗଞ୍ଜାମ ଜିଲ୍ଲାକୁ, ଯେଉଁଟାକି ଓଡ଼ିଶାର ହଟସ୍ପଟ୍ ବର୍ତ୍ତମାନ। ସେ ଯାଇକି ଆସିବା ପରେ, ବୋରିଗୁମାକୁ ଫେରିବା ପରେ ସରକାରଙ୍କ ନିୟମ ନ ମାନି ହଟସ୍ପଟ୍ ଏରିଆରୁ ଆସି ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ରେ ନ ରହି ଚାରିଆଡ଼େ ବୁଲାବୁଲି କଲେ। ନିଜେ ଯାଇକି ସ୍ୱାସ୍ଥ୍ୟକର୍ମୀ ହୋଇ ସୁଦ୍ଧା ମେଡ଼ିକାଲରେ ଯାଇକି ଜଏନ୍ କଲେ ଆଉ ଗୁଡ଼ାଏ ମିଟିଂ ଆଟେଣ୍ଡ କରିଛନ୍ତି।
ଜଣେ ଆଡ଼ଭୋକେଟ୍ ବୋରିଗୁମା ଏବଂ ବୋରିଗୁମାର କିଛି ସମାଜର ଲୋକ, ଭଦ୍ର ବ୍ୟକ୍ତିମାନଙ୍କ ସହିତ ସେ ଆସିକି ଜଣେ ରିପୋର୍ଟ କଲେ ଯେ ଆମର ଗତ 10/6/2020 ତାରିଖରେ ଯେଉଁ ମେଡ଼ିକାଲର ଷ୍ଟାଫ୍, ସେ ADPHO ପଦବୀରେ ଅଛନ୍ତି, ଶ୍ରୀଯୁକ୍ତ କ୍ଷୀରାବ୍ଦି ବେହେରା, ସେ ଗଞ୍ଜାମ ହଟସ୍ପଟରୁ ଆସିକି ନିଜେ ସେଠି କେତେ ଦିନ ରହିଲେ ଏବଂ ଆସିଲା ପରେ ମଧ୍ୟ ଏବଂ ତାଙ୍କୁ ମେଡ଼ିକାଲ ଷ୍ଟାଫ୍ ମାନେ ସମସ୍ତେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ହୋମ୍ କ୍ୱାରେଣ୍ଟାଇନ୍ ରହିନାହାନ୍ତି, ଯାହାଫଳରେ ବୋରିଗୁମାରେ ସେ ବୁଲିଲେ ଏବଂ ତାର ଦେହର ସିମ୍ପଟମ୍ସ ଥାଇକି ମଧ୍ୟ ବି ସେ ଯେଉଁ ସ୍ୱାବ୍ କଲେକ୍ସନ୍ ଦେଲା ପରେ ବି ମଧ୍ୟ ସେ ନିୟମକୁ, କୋଭିଡ଼ ନିୟମକୁ ଉଲ୍ଲଂଘନ କରିକିରି ସେ ବାହାରେ ବୁଲାବୁଲି କଲେ, ଯାହାଫଳରେ ବୋରିଗୁମାର ବିଭିନ୍ନ ଯେଉଁଠି ରହୁଥିଲେ ସେ ଘରେ ଲୋକ ଆକ୍ରାନ୍ତ ହେଇଗଲେ। ଆଉ ଯେଉଁ ସାର୍ ଟ୍ୟୁସନ୍ କରୁଥିଲେ ସେ ଟ୍ୟୁସନ୍ ଛୁଆମାନଙ୍କର ହେଲା ଏବଂ ବିଭିନ୍ନ ଜାଗାରେ ସେ ବୁଲାବୁଲି କଲେ, ସେ ବହୁତ ଲୋକ ଆକ୍ରାନ୍ତ ହେଇଗଲା।
ବୋରିଗୁମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମିୟାବ ଟିଭି।